ନାଇଁ, ଆପଣମାନେ ଜାଣିଛନ୍ତି 2 ବର୍ଷ ତଳୁ ମାନ୍ୟବର ସାଂସଦ ପିନାକୀ ମିଶ୍ର ନିଜେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ଆଉ ସାଂସଦ ଭାବରେ ପ୍ରାର୍ଥୀ ହେବିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ, କିନ୍ତୁ ପିନାକୀ ମିଶ୍ର ମାନ୍ୟବର ସାଂସଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭିତର କଥା, କିନ୍ତୁ କୌଣସି ଅସୁବିଧା ତାଙ୍କ ଭିତରେ କିଛି ନାହିଁ କି ଆମ ଦଳ ଭିତରେ ସେମିତି କିଛି ଅସୁବିଧା ନାହିଁ।
ଆପଣ କୁହନ୍ତି ଯେ ବିଜୁ ଜନତା ଦଳ ସାଂଗଠନିକ ଦକ୍ଷତା ରହିଛି ଏବଂ ଗ୍ରାସ ରୁଟ୍ରେ ଅଛି। ତ ଯଦି ଆପଣ ଦେଖିବେ, ବିଜେଡ଼ିର ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସିଏ ପ୍ରାର୍ଥୀ ହେଉଛନ୍ତି ସତ୍ୟବାଦୀ କି, ଏବଂ ସତ୍ୟବାଦୀର ଉମାକାନ୍ତ ସାମନ୍ତରା ସିଏ ପ୍ରାର୍ଥୀ ହେଉଛନ୍ତି ବ୍ରହ୍ମଗିରିରୁ। କୋଉଠି ନା କୋଉଠି କ'ଣ ଅଙ୍କ ଭୁଲ ରହିଗଲା ବା କୋଉଠି ମତାନ୍ତର ରହିଲା ଯେଉଁଥିରେ କି ପ୍ରାର୍ଥୀ ପରିବର୍ତ୍ତନ କରାଗଲା?
ନାଇଁ, ମତାନ୍ତର ମନାନ୍ତର କିଛି ନାହିଁ। ସବୁଠି ବିଜୁ ଜନତା ଦଳର ଛାଞ୍ଚ ରହିଛି ଏବଂ ଯିଏ ନେତୃତ୍ୱ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନିଷ୍ପତ୍ତି ଆମ ବିଜୁ ଜନତା ଦଳର ଯେତେ ଯେଉଁ ନେତୃତ୍ୱ ଅଛନ୍ତି ସମସ୍ତେ ମାନି ନେବାକୁ ବାଧ୍ୟ ଏବଂ ସମସ୍ତେ ମାନନ୍ତି।
ଭାବୁଛନ୍ତି ଯେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଗତଥରକ ବିଜୁ ଜନତା ଦଳ ହାତରୁ ଖସିଥିଲା ଏବଂ ପୁରୀ ବି ମଧ୍ୟ, ପୁରୀ ସଦର ବିଧାନସଭା ବି ମଧ୍ୟ ପୁରୀ ହାତରୁ ବି ମଧ୍ୟ ଖସିଥିଲା, ତ ଆପଣ ଭାବୁଛନ୍ତି ଏଥରକ ତାକୁ ଆପଣଙ୍କ ଜିତିବା ପାଇଁକା ପ୍ରଚେଷ୍ଟା ରହିବ?
ନିଶ୍ଚିତ ଭାବରେ 2019 ମସିହାରେ ଏଇ ଯେଉଁ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି, ପୁରୀ ହାରିଥିଲା, କିନ୍ତୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ମୁଁ ଜିଲ୍ଲା ସଭାପତି ହିସାବରେ କହିବି, ସେ ଅବସ୍ଥା ପୁରୀ ସଦର ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସେ ଅବସ୍ଥା ନାହିଁ। ଲୋକ ବିଗତ 5 ବର୍ଷରେ ଏଠି ଯେଉଁମାନେ ବିଧାୟକ ହେଇଛନ୍ତି ସମସ୍ତେ ଜାଣିଛନ୍ତି ତାଙ୍କର କାର୍ଯ୍ୟକ୍ରମ। ଏଥରକ କୌଣସି ପ୍ରକାର ହାଲତରେ ଆମେ 6କୁ 6 ବିଧାନସଭା ଏବଂ ଲୋକସଭା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦଖଲ କରିବ, ଏଥିରେ କିଛି ସନ୍ଦେହ ନାହିଁ।